ବର୍ଷ ପୂର୍ବରୁ ରୂପା ପୁଣି ଚମକିଛି। ଏବେ ରୂପା ଦର ବି ହୁ ହୁ ହୋଇ ବିଭିନ୍ନ କ୍ଷେତ୍ରରେ ବଢୁଥିବା ଦେଖିବାକୁ ମିଳୁଛନ୍ତି ଏବଂ ଠିକ୍ ନୂଆବର୍ଷ ପୂର୍ବରୁ ରୂପା ଦରରେ ଚମକ ଆସିଥିବା ନେଇ ଦେଖିବାକୁ ମିଳୁଛି। ଏବଂ ରୂପା ଗୋଟିଏ ଦିନରେ 9,000 ଟଙ୍କା ବଢ଼ିଛି। ରୂପା କେଜି ଏବେ ଅଢ଼େଇ ଲକ୍ଷ ଟଙ୍କା ଟପି ସାରିଛି। ଭୁବନେଶ୍ୱରରେ ଶୁକ୍ରବାର 9,000 ଟଙ୍କା ବୃଦ୍ଧି ପାଇଛି ରୂପା ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ ପହଞ୍ଚିଛି କାରବାର। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାରରେ ବି ପଡୁଛି। ବିଦେଶରେ ରୂପାର ଆଉନ୍ସ ପିଛା ଦର $75 ଭଳି ଉଚ୍ଚ ସ୍ତରକୁ ଛୁଇଁଛି ଏବଂ ଇଲେକ୍ଟ୍ରିକ୍ ଯାନ ବା ଇଭି, ସୋଲାର ଉପକରଣ ଆଦି ଶିଳ୍ପରେ ରୂପାର ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ରୂପା ଦାମ ଏବେ ଆକାଶ ଛୁଆଁ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ରୂପା ଭଳି ସୁନା ବି ମହଙ୍ଗା ହେଉଛି। ସୁନାର ଦାମ 1,40,000 ଟପିଛି। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 1,40,020 ଟଙ୍କାରେ ପହଞ୍ଚିଛି। ସେଭଳି 24 କ୍ୟାରେଟ୍ ସୁନାର ଦାମ 1,28,350ରେ ପହଞ୍ଚିଛି। ଆଗାମୀ ଦିନରେ ସୁନା ରୂପା ଦର ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ରୂପା ଏବେ ଠିକ୍ ନୂଆବର୍ଷ ପୂର୍ବରୁ ଆହୁରି ଚମକିବାରେ ଲାଗିଛି। ବଜାରରେ ରୂପାକୁ ନେଇକି ଚାହିଦା ବଢ଼ୁଥିବା ବେଳେ ଠିକ୍ ବର୍ଷ ଶେଷରେ ଚମକିଛି ରୂପା। କିଲୋ ପିଛା ଅଢ଼େଇ ଲକ୍ଷ ଟଙ୍କା ରୂପା ଟପିଥିବା ନେଇ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରୂପା କିଲୋ 2,54,000 ପହଞ୍ଚି ସାରିଛି ଏବଂ ରୂପାର ଚାହିଦା ଯେହେତୁ ବଢ଼ୁଛି ଏବଂ ବିଶେଷ କରି ଇଭିରେ, ଅନ୍ୟାନ୍ୟ ସାମଗ୍ରୀରେ ମଧ୍ୟ ରୂପାର ବ୍ୟବହାର ବଢ଼ୁଛି, ଅନ୍ତର୍ଜାତୀୟ ବଜାରରେ ବି ଚାହିଦା ବଢ଼ୁଛି, ସେଥିପାଇଁ ରୂପା ଦର ବଢ଼ିବାରେ ଲାଗିଛି। ଶୁକ୍ରବାର ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି, ଅଢ଼େଇ ଲକ୍ଷ ଟଙ୍କା ଏବେ ଟପିବାରେ ଲାଗିଛି ରୂପା ଦର। ଗତ 5 ଦିନରେ ରୂପା କେଜି ଦାମ 28,000 ଟଙ୍କା ବୃଦ୍ଧି ହୋଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ଧୀରେ ଧୀରେ ମହଙ୍ଗା ହେଉଛି। ଲୋକମାନେ ରୂପା ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ରୂପାର ଆଉନ୍ସ ପିଛା ଦର ଏବେ $75କୁ ବଢ଼ିବାରେ ଲାଗିଛି ବା ଛୁଇଁଛି। ପ୍ରଭାବରେ ସ୍ଥାନୀୟ ବଜାରରେ ବି ରୂପା ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଇଲେକ୍ଟ୍ରିକ୍ ଯାନ, ସୋଲାରରେ ବି ରୂପାର ବହୁଳ ବ୍ୟବହାର ହେଉଛି, ଯେଉଁଥିପାଇଁ ରୂପାର ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି ବିଭିନ୍ନ ସ୍ଥାନରେ ଏବଂ ଲୋକଙ୍କର ବି ଆକର୍ଷଣ ବଢ଼ୁଛି ରୂପାକୁ ନେଇକି। ଧୀରେ ଧୀରେ ଲୋକମାନେ ରୂପାର ଜୁଏଲାରୀ ପ୍ରତି, ରୂପାର ଅର୍ଣ୍ଣାମେଣ୍ଟସ୍ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି ଏବଂ ସୁନା ଅପେକ୍ଷା ରୂପାରେ ରିଟର୍ଣ୍ଣ ବି ଅଧିକା ମିଳୁଛି ଲୋକଙ୍କୁ। କେବଳ ସେତିକି ନୁହେଁ, ରୂପା ସହିତ ସୁନା ଦାମ ତ ପ୍ରତ୍ୟେକ ସମୟରେ ବଢ଼ିଥାଏ, ଆପଣମାନେ ଦେଖିଥାନ୍ତି। ଏବେ ରୂପା ଦର ବଢ଼ିବା ଇଏ ଗ୍ରାହକଙ୍କ ପାଇଁ ଟିକେ ଚିନ୍ତାର ବିଷୟ, କିନ୍ତୁ ଯେଉଁମାନେ ରୂପା ଏବଂ ସୁନାକୁ ଇନଭେଷ୍ଟମେଣ୍ଟ ହିସାବରେ ନେଉଛନ୍ତି, ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଇଏ ଶୁଭ ଖବର। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଅନ୍ତର୍ଜାତୀୟ ବଜାରରେ ଧୀରେ ଧୀରେ ରୂପା ଏବଂ ସୁନାର ଦର ବଢ଼ିବା, ଯାହା ଏବେ ରୂପା ଦର ଗୋଟିଏ ଦିନରେ ଭୁବନେଶ୍ୱରରେ 9,000 ବଢ଼ି ଅଢ଼େଇ ଲକ୍ଷ ଟଙ୍କାରେ ପହଞ୍ଚିଛି ଏବଂ ଗତକାଲି ବି ଭୁବନେଶ୍ୱରରେ ପାଖାପାଖି 2,54,000 କାରବାର ହୋଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ଦର ବଢ଼ୁଛି ଏବଂ ପ୍ରଭାବ ସ୍ଥାନୀୟ ବଜାରରେ ବି ପଡ଼ୁଛି। ଏବେ ବିଦେଶରେ ଆଉନ୍ସ ପିଛା ଦର $75 ଅଛି। ସେପଟେ ରୂପା ଯେ କେବଳ ଗହଣା ରୂପେ ବ୍ୟବହାର କରାଯାଉଛି ତା ନୁହେଁ, ଇଭିରେ, ଇଲେକ୍ଟ୍ରିକ୍ ଭେହିକଲ୍ ଗୁଡ଼ିକରେ ଏବଂ ସୋଲାର ଉପକରଣ ଗୁଡ଼ିକରେ ବହୁଳ ମାତ୍ରାରେ ରୂପା ବ୍ୟବହାର କରାଯାଉଛି ଏବଂ ରୂପା ଏବେ ସୁନା ଭଳି ମହଙ୍ଗା ହେବାରେ ଲାଗିଛି। ଏବେ 24 କ୍ୟାରେଟ୍ ସୁନା ଦାମ ଯେଉଁଠି 1,40,000 ଟପିଛି, ସେଇଠି ଏବେ ରୂପା କେଜିକର ଦାମ ଅଢ଼େଇ ଲକ୍ଷ ଟଙ୍କା ଟପିଛି। କେବଳ ଏତିକି ନୁହେଁ, ଆଗକୁ ଆହୁରି ରୂପା ଓ ସୁନା ଦାମରେ ନିଆଁ ଲାଗିବ 2026ରେ, ବଜାର ବିଶେଷଜ୍ଞମାନେ ଆକଳନ ବି କରୁଛନ୍ତି।